ତାଲିମପ୍ରାପ୍ତ କୁମୁକି ନନ୍ଦ ହାତୀର ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଯଦିଓ ଚନ୍ଦକା ଡିଏଫ୍ଓଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ ନନ୍ଦର ମୃତ୍ୟୁକୁ ନେଇ, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆପଣଙ୍କୁ ଆମେ କହି ରଖିବାକୁ ଚାହିଁବୁ, ଆମେ ବର୍ତ୍ତମାନ ରହିଛୁ ଚନ୍ଦକା ଡମପଡ଼ା ଯେଉଁ ଅଭୟାରଣ୍ୟ ରହିଛି, ସେ ଅଭୟାରଣ୍ୟର ବାହାର ପାର୍ଶ୍ୱରେ ରହିଛୁ। ଅଭୟାରଣ୍ୟ ମଧ୍ୟକୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପ୍ରବେଶ ଉପରେ ବାରଣ କରାଯାଇଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣମାନେ କ୍ୟାମେରା ମାଧ୍ୟମରେ ଦେଖିପାରୁଛନ୍ତି, ଇଏ ଚିତ୍ର ହେଉଛି ଏକ ଗ୍ରୀନ କଲର କପଡ଼ା ବା ଜାଲି ଲାଗିଥିବା ଚିତ୍ର, ଯାହାର ଭିତର ପାର୍ଶ୍ୱରେ କି ମୃତ ନନ୍ଦକୁ ରଖାଯାଇଛି, ଅର୍ଥାତ୍ ଦନ୍ତା ହାତୀ ନନ୍ଦକୁ ରଖାଯାଇଛି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବାର ବାର ଟ୍ରାଙ୍କୁଲାଇଜ କରାଯାଇ ନନ୍ଦକୁ ମାରି ଦିଆଯାଇଛି ବୋଲି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଗତ ଶନିବାର ମଧ୍ୟ ଶେଷ ଥର ପାଇଁ ନନ୍ଦକୁ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ତା ସଙ୍ଗେ ସଙ୍ଗେ ଗତକାଲି ଓୟୁଏଟିର ଯିଏ ମୁଖ୍ୟ ଚିକିତ୍ସକ ରହିଛନ୍ତି, ଓୟୁଏଟିର ବିଭାଗର ଯିଏ ରହିଛନ୍ତି, ଔଷଧ ବିଭାଗର ଯିଏ ମୁଖ୍ୟ ଚିକିତ୍ସକ, କେନ୍ଦ୍ରୀୟ ଚିଡ଼ିଆଖାନାର ଯିଏ ପ୍ରାଣୀ ଚିକିତ୍ସକ ବିଭାଗର ସଂଯୋଜକ ରହିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ନନ୍ଦନକାନନର ମଧ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟକୁ ଏବଂ 2 ଦିନ ଧରି ଯୋଉ ନନ୍ଦ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ତାହାକୁ ସାଲାଇନ୍ ଦିଆଯାଇଥିଲା, ଚିକିତ୍ସା କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ଚେଷ୍ଟା ସତ୍ତ୍ୱେ ମଧ୍ୟ ସମସ୍ତ ଚେଷ୍ଟା ବିଫଳ ହୋଇଛି ଏବଂ ଚେଷ୍ଟା ବିଫଳ ହେବା ପରେ ପରେ ଯାହା ସୂଚନା ଆମ ପାଖରେ ରହିଛି ଯେ ଗତକାଲି ବିଳମ୍ବିତ ରାତିରେ ନନ୍ଦର ମୃତ୍ୟୁ ହୋଇଯାଇଛି। ଏବଂ ଯଦି ଆପଣଙ୍କୁ କୁହାଯିବ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ବର୍ତ୍ତମାନ ଏହାକୁ ନେଇ ଗୋଟେ ଅସନ୍ତୁଷ୍ଟି ଦେଖିବାକୁ ମିଳୁଛି। କାରଣ ଦନ୍ତା ହାତୀ ନନ୍ଦ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ନନ୍ଦ ହେଉଛି ଏକ କୁମୁକି ତାଲିମ ପ୍ରାପ୍ତ ହାତୀ ଏବଂ ପ୍ରଥମ କରି ଜଙ୍ଗଲ ସୁରକ୍ଷାରେ ଯାହାକୁ ନିୟୋଜିତ କରାଯାଇଥାଏ ଏବଂ ପାଖାପାଖି ଯାହା ଆମ ପାଖେ ସୂଚନା ରହିଛି ଯେ 1987 ମସିହାରେ ନନ୍ଦ ମାଇ ହାତୀ ବାସନ୍ତୀ ଗର୍ଭରୁ ଜନ୍ମଲାଭ କରିଥିଲା ଏବଂ ତାପରେ ପରେ ନନ୍ଦନକାନନରେ ହିଁ ସେ ବଢିଥିଲା ଧୀରେ ଧୀରେ। କିନ୍ତୁ ଯଦି ଆପଣଙ୍କୁ କହିପାରିବି, ମାହୁନ୍ତକୁ ନନ୍ଦନକାନନ ମଧ୍ୟରେ ମାତ୍ର 10 ବର୍ଷ ବୟସରେ ସେ ତାର ମାହୁନ୍ତକୁ କଚାଡ଼ି ଦେଇଥିଲା। ତାପରେ ତା ଗୋଡରେ ଶିକୁଳି ପକେଇ ଦିଆଯାଇଥିଲା ଏବଂ 2010 ମସିହାରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ନନ୍ଦକୁ ଶିକୁଳିରୁ ମୁକ୍ତ କରାଯାଇଥିଲା। ଏବଂ ତାପରେ ଯଦି ଆପଣଙ୍କୁ କହିବି, ସୂଚନା ମୁତାବକ ଯାହା ଆମ ପାଖରେ ସୂଚନା ରହିଛି ସେ ହିସାବରେ ନନ୍ଦକୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ନନ୍ଦର ମୃତ୍ୟୁ ହୋଇସାରିଛି, ତାକୁ ନେଇ କୋଉଠି ନା କୋଉଠି ସସ୍ପେନ୍ସ ଲାଗି ରହିଛି ଏବଂ ଅନ୍ୟପଟେ ଡିଏଫ୍ଓଙ୍କ ତରଫରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡାଯାଉ ନାହିଁ। ତେଣୁ ପ୍ରଶ୍ନ ଉଠୁଛି କାହିଁକି ଦନ୍ତା ହାତୀର ମୃତ୍ୟୁ ହେଲା ଏବଂ ଚିକିତ୍ସାରେ ଅବହେଳା ରହିଲା ନା ବାର ବାର ଏଇ କୁମୁକି ହାତୀକୁ ଟ୍ରାଙ୍କୁଲାଇଜ କରି ମାରିଦିଆଗଲା? ଯାହା ସ୍ଥାନୀୟ ବାସିନ୍ଦା ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି କଣ ଘଟଣା ରହିଥିଲା, ନନ୍ଦର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିଲା, କଣ ପାଇଁ ତାର ମୃତ୍ୟୁ ହେଲା, ଟ୍ରାଙ୍କୁଲାଇଜ କରାହେଲା, ତଦନ୍ତ ହେବାର ଆବଶ୍ୟକତା ରହିଛି, ଆଗକୁ ପ୍ରଶ୍ନ ଏନେଇ ଡିଏଫଓ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି କି?
ନାଇଁ, ଆମେ ତ ଆଗରୁ ଦେଖିଥିଲୁ ହାତୀ ଭଲ ଥିଲା। ଇଏ ନନ୍ଦ ଯଶୋଦା ଦିଟା ହାତୀ ଥିଲେ। ଚନ୍ଦକା ଜଙ୍ଗଲରେ ତ ହାତୀ ନାହାନ୍ତି, ଇଏ ଦିଟା ଥିଲେ କ୍ୟାଟଲଗ। ଏକୁ ଲୋକ ଦର୍ଶକ ଆସିଲେ ଇଏ ବୋଧେ ଆକୃଷ୍ଟ କରନ୍ତି। ଇଏ ହଉଛି ମେନ୍ ଗେଟ୍ ଚନ୍ଦକା ଜଙ୍ଗଲର। ଏ ପାଖରେ ତ ଆମ ଘର, ଆମେ ଆସିଥିଲୁ ଖବର ପାଇକି ଦେଖିବା ପାଇଁ। ତା ତ ଭିତରକୁ ଛାଡୁନାହାନ୍ତି। ଗୋଟେ କେମିତି ମରିଛି, କଣ ହେଇଛି, ତାର ଗୋଟେ ହେଲେ ତଦନ୍ତ ହେଲେ ଜଣା ପଡନ୍ତା ଗୋଟେ ହାତୀଟା କାହିଁକି ମଲା। ହାତୀଟା ଗୋଟେ ମାନେ ଜଙ୍ଗଲର ଗୋଟେ ଆକୃଷ୍ଟକାରୀ ଜନ୍ତୁ, ଯେ ଏତେ ବଡ ଜନ୍ତୁଟା କାହିଁକି ମଲା, ତାର ଦେହ ଖରାପ ଥିଲା କି କଣ ହେଲା, ତ ଗୋଟେ ତଦନ୍ତ ହେଲେ ଜଣା ପଡନ୍ତା। ଉପରିସ୍ଥ ତଦନ୍ତ ହବା ଦରକାର। କାହିଁକିନା ଗୋଟେ ହାତୀ କଥାରେ ଅଛି, ହାତୀ ମଲେ ଲକ୍ଷେ ବଞ୍ଚିଲେ ଲକ୍ଷେ। କାହିଁକି ମଲା ତା ଆମେ ତ କହିପାରିବାନି ନା। ଆମେ ତ ତା ଭିତରକୁ ଯିବା ଆସିବା ଏତେ ନାହିଁ, ସେ ତ ଗେଟ୍ ତାଙ୍କର ବନ୍ଦ।
ବାର ବାର ଟ୍ରାଙ୍କୁଲାଇଜ କରାଯାଉଥିଲା ବୋଲି କୁହାଯାଉଛି।
ସେଇଟା ତ ଆମେ କହିପାରିବୁନି। ଟ୍ରାଙ୍କୁଲାଇଜର ଯଦି ତାଙ୍କର ସିଫ୍ଟିଂ ହବାର ଥିବ କେତେବେଳେ କରିଥିବେ।
2006ରେ ଆଜ୍ଞା ଗୋଟେ ହାତୀକି
କଣ ଘଟଣା ହେଇଥିଲା ଟିକେ କହିବେ?
2006ରେ ଗୋଟେ ହାତୀକି ଟ୍ରାଙ୍କୁଲାଇଜର କରାଯାଇଥିଲା, ଯିଏକି ସେ ମୃତ ମରିଯାଇଥିଲା ଏଇଠି ଏଇ ଇଏ ଉପରେ। ଏଇଟାକୁ ଆମେ ସେଇଆ ଅନୁମାନ କରୁଛୁ ଗୋଟେ ଟ୍ରାଙ୍କୁଲାଇଜର କରାଯାଇଛି। କାରଣ ଆମ ମନ ଦୁଃଖ, ଆମେ ଗୋଟେ ବର ଗଛଟା ହଣା ହେଲେ ଆମେ ଫୋନ କରିକି ଡକାଉଛେ ହାତୀ ଖାଇବା ପାଇଁ, କି ଗାଁରେ ଗୋଟେ କଦଳୀ ଗଛ ହେଉଛି କୋଉଠି 5-10ଟା ହଣା ହେଉଛି, ସେମାନେ ଆସିକି ନିଅନ୍ତି। ଆମେ ବି ଏଠି ପ୍ରାୟ ହାତୀ ସହିତ ଜଡ଼ିତ ମାନେ ଚଳୁ ଏଇ ପାଖାପାଖିରେ, ଯେତେବେଳେ ଆଇଲେ ବି ଅନେଇ ଦେଇକି ଯାଉ। ଆଉ ଆମକୁ ବି ଛାଡୁନାହାନ୍ତି ଟିକେ ଦେଖିବା ପାଇଁ, ତାର ଶେଷ ଦର୍ଶନ ବି ଛାଡୁନାହାନ୍ତି। ତେଣୁକରି ଆମେ ବେଳେ ବେଳେ ରାସ୍ତା ରୋକ କରିବୁ।
ତ କେମିତି ମରିଯାଇଛି ବୋଲି ହାତୀ ଆପଣ ମାନେ?
ଏଇଟା ଟ୍ରାଙ୍କୁଲାଇଜର କରିଛନ୍ତି, ତାଙ୍କର ବହୁତ ଦୋଷ ଥାଇକି ନହେଲେ ଏତେ ପାଲ ଟାଣିକି ଲୋକଙ୍କୁ ନ ଛାଡ଼ିବାର କାରଣ ସେ ଏଇଟା ହାତୀଟାକୁ ମାରି ଦିଆଯାଇଛି।
ହାତୀକୁ ମାରି ଦିଆଯାଇଛି ବୋଲି ଆପଣ ମାନେ କେମିତି
ଘୋଡ଼ିବା ପାଇଁ ଜାଲ ଟାଙ୍ଗିକି ପୋତିବା ପାଇଁ ଚାହୁଁଛନ୍ତି। ଏମିତିକି ମିଡିଆ ବାଲାକୁ କି ସ୍ଥାନୀୟ ଲୋକମାନଙ୍କୁ ଯେଉଁମାନେ ତାଙ୍କୁ ସାହାଯ୍ୟ କରନ୍ତି ବି ଭବିଷ୍ୟତରେ, ଗୋଟେ ଜନ୍ତୁଟା ଧରିଲେ ଆମେ ତାଙ୍କୁ ଫୋନ କରି ଡାକୁ, ମିରିଅ ଫିରିଅ ଧରିକି ଆମର ଫଟୋ ବି ଥିବ ତାଙ୍କ ପାଖରେ, ଆମେ ଧରିକି ତାଙ୍କୁ ଛାଡ଼ି ଦିଉ। ଆଉ ସିଏ ଆମକୁ ତା ଭିତରକୁ ଆମକୁ ଛାଡ଼ି ଦଉନାହାନ୍ତି, ଆମ ଦୁଃଖର କଥା, ଆମକୁ ଛାଡୁନାହାନ୍ତି। ତେଣୁକରି ଆମକୁ କଣ ପାଇଁ ବିରୋଧ କରୁଛନ୍ତି? ଆମେ ତାଙ୍କୁ 5 5 ଥର ଜନ୍ତୁ ଧରିକି ଛାଡ଼ିଛୁ, ସିଏ ଆମର ଫଟୋ ଉଠେଇକି ରଖନ୍ତି। ଇଏ ଆମ ଭାଇ ବି ନିଜେ ବଡ ଭାଇ, ଏମାନେ ବି ତାଙ୍କର ଷ୍ଟାଫ ଥିଲେ। ଆଉ
ଆପଣ କଣ ଏଠିକା ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
କଣ ଘଟଣା ଆପଣ କହିବେ?
ଇଏ ସବୁ ଆଉ ସବୁ ଖେଚେଡ଼ି ହେଇଗଲା, ଯତ୍ନ କିଛି ନାହିଁ।
ଜଙ୍ଗଲ ଦେଖିବେ ଆପଣ, କିଛି ନାହିଁ, ସବୁ ନିଆଁ ଲାଗିକି ଖାଲି ମିଛୁରୁ ଏଠି ଶୋ କରୁଛନ୍ତି। କିଛି ଦେଖିବେ ଆପଣ, ଏ ହାତୀ ଫାତି ଖାଲି ମିଛୁରୁ ଶୋ, ସବୁ ଖାଇକି ଖୋଳ। ଏତେ ଜଙ୍ଗଲ କିଏ ଶିବେ ଦେଖୁନୁ, ପାଚେରୀ ଖାଲି ହଉଛି, ଭୁଷୁଡ଼ି ପଡୁଛି, କଣ ନା ଲୋକ ପୋତୁଛନ୍ତି, ଜଙ୍ଗଲ କେହି ଯାଉନାହାନ୍ତି ଆଉ।
ନନ୍ଦ ମରିବା ଘଟଣାରେ କଣ କହିବେ?
ନନ୍ଦ ମଧ୍ୟ ଆମେ ଜାଣିଛୁ ତ, ଭଲ ଥିଲା, କଣ ମାରାମାରି କରେ ଆଉ କଣ ଚିକିତ୍ସା ଆମେ ସେଟା କହିପାରିବୁନୁ, କିନ୍ତୁ ଆଙ୍କର ସବୁ ଅବହେଳା।
ମାନେ ନନ୍ଦ ମରିବା ପଛରେ ବି ଅବହେଳା ରହିଛି?
ସବୁ ଅବହେଳା ଅଛି, କାହିଁକି ଚିନ୍ତା କରୁନାହାନ୍ତି? ତା ତ ଜନ୍ତୁ ଗୁଡ଼ା ବାନ୍ଧିକି ତା ଗୋଡ଼ ହାତ ତାର ଗୋଟେ ମାନସିକତା ଅଛି ନା ନାଇଁ? ଆଉ ତ ସବୁ ଜିନିଷ ତା ସବୁ ବେଖାତିର କରୁଛନ୍ତି ଆଉ କଣ।
ଇଏ ହେଉଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ଯଦି ନନ୍ଦ କଥା ଆମେ ଦେଖିବା ଯେ ପୂର୍ବରୁ ନିଜ ମାହୁନ୍ତକୁ ମାତ୍ର 10 ବର୍ଷ ବୟସରେ ନନ୍ଦନକାନନ ମଧ୍ୟରେ କଚାଡ଼ି ଦେଇଥିବାରୁ ପରେ ପରେ ତା ଗୋଡ଼ରେ ଶିକୁଳି ପକାଯାଇଥିଲା ଏବଂ ତାପରେ ପରେ ଧୀରେ ଧୀରେ ତା ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରେ କେନ୍ଦ୍ରୀୟ ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ଚିକିତ୍ସା କରାଯିବା ପରେ, ଯାଞ୍ଚ କରାଯିବା ପରେ ଧୀରେ ଧୀରେ, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତା ଗୋଡ଼ରୁ ସେଇ ଶିକୁଳି ଖୋଲା ଯାଇଥିଲା ଏବଂ ପୁଣି ନନ୍ଦନକାନନକୁ ନିଆଯାଇ ନନ୍ଦନକାନନ ପରିସରରେ ତାର ପରିଭ୍ରମଣ କରାଯାଇଥିଲା ଏବଂ ତାପରେ ପରେ ପୁଣି ଥରେ ଆହୁରି ଏଭଳି ଅନେକ ନନ୍ଦର ଉତ୍ପାତ ଦେଖିବାକୁ ମିଳିଥିଲା। ତାପରେ ପରିଶେଷରେ ବାଧ୍ୟ ହୋଇ ପୁଣି ଥରେ ତାକୁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟକୁ ଅଣାଯାଇଥିଲା। କିନ୍ତୁ ଏସବୁ ଭିତରେ ବି କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 35 ବର୍ଷୀୟ ଯୋଉ ନନ୍ଦ ରହିଛି ହାତୀ, ଯୋଉ ଦନ୍ତା ହାତୀ ରହିଥିଲା, ଯାହାକି ଏକ କୁମୁକି ହାତୀ ରହିଥିଲା, ଏବଂ ସେ ହାତୀର ମୃତ୍ୟୁ କିଭଳି ହେଲା? କାରଣ ନନ୍ଦର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଅନେକ ବାର ପ୍ରଶ୍ନ ଉଠିଛି। ନନ୍ଦ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଥିବା ନେଇକି ମଧ୍ୟ ବାର ବାର ଗଣମାଧ୍ୟମରେ ସୂଚନା ମିଳିଥିଲା, ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। କିନ୍ତୁ ଅଚାନକ ଭାବରେ ନନ୍ଦ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଥିବା ଖବର ଯେତେବେଳେ ବାହାରକୁ ଆସୁଛି, ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏବଂ ଯାହା କୁହାଯାଉଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ରହିଛି ଯେ ତାକୁ ଟ୍ରାଙ୍କୁଲାଇଜ କରାଯାଇ, ବାର ବାର ଟ୍ରାଙ୍କୁଲାଇଜ କରାଯିବା ଫଳରେ ହାତୀଟିର ମୃତ୍ୟୁ ଘଟିଛି, ଦନ୍ତା ହାତୀଟିର ମୃତ୍ୟୁ ଘଟିଛି, ଯାହାକି ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଗୋଟିଏ ଆକର୍ଷଣ ରହିଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଡିଏଫ୍ଓଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ତେଣୁ ଏସବୁ ଭିତରେ ବି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଯେତେବେଳେ କୁହାଯାଉଛି ଯେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁକା ବିଭିନ୍ନ ପ୍ରକଳ୍ପ କରାଯାଉଛି, ହାତୀ ଗଣନା କରାଯାଉଛି, ଜୀବଜନ୍ତୁ ହାତୀମାନଙ୍କୁ ସୁରକ୍ଷିତ ଦେବା ପାଇଁ ଅନେକ ପ୍ରୋଜେକ୍ଟ ଅଣାଯାଉଛି, ବାହାରୁ ପୁଣି ହାତୀ ଅଣାଯିବେ, ଏଭଳି ଘଟଣା ଯେତେବେଳେ ବାର ବାର କୁହାଯାଉଛି ଗଣମାଧ୍ୟମ ଜରିଆରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟିଏ ଦନ୍ତା ହାତୀର ମୃତ୍ୟୁକୁ ନେଇ ବର୍ତ୍ତମାନ ଯୋଉ ସସ୍ପେନ୍ସ ଲାଗି ରହିଛି ଯେ କିଭଳି ମରିଛି, ଡିଏଫ୍ଓଙ୍କ ତରଫରୁ ଯେହେତୁ ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦିଆଯାଇ ନାହିଁ, ତେଣୁ ଏସବୁ ଜିନିଷ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ବାସ୍ତବିକ ଭୁଲ କାହାର ରହିଛି, ଯୋଉଥିପାଇଁ କି 35 ବର୍ଷୀୟ ଯୋଉ ଦନ୍ତା ହାତୀ ନନ୍ଦ ରହିଥିଲା, ଯାହାର ମୃତ୍ୟୁବରଣ ଘଟିଛି। ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଏହାକୁ ନେଇ ବିରୋଧ କରିଛନ୍ତି ଏବଂ ଯାହା ସେମାନେ ସୂଚନା ଦେଉଛନ୍ତି, ଯେ ପର୍ଯ୍ୟନ୍ତ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଯିଏ ଡିଏଫ୍ଓ ରହିଛି ତାଙ୍କ ତରଫରୁ ଯେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନ ମିଳିଛି ଯେ କିଭଳି କେଉଁ ପରିସ୍ଥିତିରେ କାହିଁକି ନନ୍ଦର ମୃତ୍ୟୁ ଘଟିଲା, ତେବେ ସେମାନେ ରାସ୍ତାକୁ ଓହ୍ଲାଇବେ, ରାସ୍ତାରୋକ କରିବେ ଏବଂ ରାସ୍ତାକୁ ଅବରୋଧ କରିବେ। ତେବେ ଏସବୁ ଭିତରେ ବି ଏବେ ବି ନନ୍ଦର ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।